ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ସମସ୍ୟାର ସମୀକ୍ଷା କରିଛନ୍ତି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିବା ଏହି ସମୀକ୍ଷା ବୈଠକରେ ବିଜେଡି ଦଳର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ନାକଟିଦେଉଳ, ଯୁଯୁମରା, ମାନେଶ୍ୱର, ରେଢ଼ାଖୋଲ ବ୍ଲକ ଏବଂ ଏନ୍ଏସିରେ ରହିଥିବା ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ସମସ୍ୟା ଉପରେ ସମୀକ୍ଷା କରି ସମସ୍ୟାଗୁଡ଼ିକ ଶୀଘ୍ର ସୁଧାରିବା ପାଇଁ କହିଥିଲେ। ଏହା ସହ ଡାକ୍ତରଖାନାରେ ଖାଲି ରହିଥିବା ଡାକ୍ତର ପଦବୀ ପୂରଣ, ଶିକ୍ଷକ ଆବଶ୍ୟକ ଥିଲେ ସ୍କୁଲରେ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ଏବଂ ଧାନ ମଣ୍ଡିରେ ରହିଥିବା ସମସ୍ୟାକୁ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କୃଷି ଉଦ୍ୟାନ ବିଭାଗ ଦ୍ୱାରା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଦୁର୍ନୀତି ହେଉଥିବା ନେଇ ବିଧାୟକଙ୍କଠାରେ ଅଭିଯୋଗ ହୋଇଥିଲା। ଏଥିରେ ବିଧାନସଭା କ୍ଷେତ୍ରରେ ସମସ୍ତ ବ୍ଲକ ଚେୟାରମ୍ୟାନ, ବିଡିଓ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତ ଉପସ୍ଥିତ ରହିଥିଲେ। ତେବେ ପଞ୍ଚାୟତଗୁଡ଼ିକରେ ହେଉଥିବା ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ ଅଧିକାରୀମାନଙ୍କୁ ବିଧାୟକ ଶ୍ରୀ ଆଚାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ବିଭାଗର ଆମେ ଆଜି ରିଭ୍ୟୁ କଲୁ। ଆମର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ଯେଉଁ ବିଭିନ୍ନ ବିଭାଗର ଯେଉଁ ଡେଭଲପମେଣ୍ଟ କାମ, ସେ ଡେଭଲପମେଣ୍ଟ କାମର ଆଜି ମୁଁ ନିରୀକ୍ଷଣ କଲି ଏବଂ ରିଭ୍ୟୁ କଲି। ଏବଂ ଅନେକ ଜାଗାରେ ମୁଁ ଲକ୍ଷ୍ୟ କଲି ଆଜିର ରିଭ୍ୟୁ ମିଟିଂରେ ଯେ କିଛି ଜାଗାରେ କାମ ଠିକ୍ ହେଇଛି, କିଛି ଜାଗାରେ ଟଙ୍କା ଅଛି କିନ୍ତୁ କାମ ହେଇନାହିଁ, କିଛି ଜାଗାରେ କାମ ଅଧା ହେଇକିରି ପଡ଼ିଛି, ବିଳମ୍ବିତ ହେଉଛି ଏବଂ କିଛି ଜାଗାରେ ଟଙ୍କା ଥିବା ସତ୍ତ୍ୱେ, ସ୍ୟାଙ୍କସନ୍ ଥିବା ସତ୍ତ୍ୱେ କାମ ଆରମ୍ଭ ହେଇନାହିଁ। ଏବଂ କିଛି ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଏବେ ପଠାହେଇଛି, ସେଇଟା ପେଣ୍ଡିଂ ଅଛି, ସ୍ୟାଙ୍କସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ମୋର ଅଫିସରମାନଙ୍କୁ କହିବାର କଥା ଥିଲା ଯେ ଆମର ସମସ୍ତେ ମିଳିତ ଭାବରେ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯାହା ଯାହା ଟଙ୍କା ସରକାରଙ୍କର ଆମ ପାଖରେ ପେଣ୍ଡିଂ ଅଛି, ତାକୁ ସମୟ ସୀମା ଭିତରେ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିଲେ ଆହୁରି ସରକାରଠାରୁ ଟଙ୍କା ଆସିବାର ଅବକାଶ ମିଳିବ। ତେଣୁ ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତେ ମିଳିତ ଭାବରେ ପରସ୍ପର ସହଯୋଗ କରିକିରି ଉଭୟ ଜନପ୍ରତିନିଧିମାନେ ବି, ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଅଛନ୍ତି, ଜନପ୍ରତିନିଧିମାନେ ଏବଂ ସରକାରୀ କର୍ମଚାରୀ, ଏ ଉଭୟଙ୍କର ଦାୟିତ୍ୱ ହେଉଛି ବିକାଶର ଧାରାରୁ ଆଗକୁ ନେବା ପାଇଁ। ତ ଉଭୟଙ୍କ ଭିତରେ ପ୍ରକୃତ ସମନ୍ୱୟ, ଉପଯୁକ୍ତ ସମନ୍ୱୟ ରଖି ଯଦି ଆମେ କାର୍ଯ୍ୟ କରିବା, ଆମର ଅଞ୍ଚଳର ବିକାଶର ଧାରା ଆହୁରି ତ୍ୱରାନ୍ୱିତ ହେବ।
ରେଢ଼ାଖୋଲ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।